ଆଜ୍ଞା, ଭାଇ, କଣ କହିବେ?
ଆଜି ଓଡ଼ିଶାର ଯୁବକମାନେ ଯୋଉ ସଂଘର୍ଷ କରୁଛନ୍ତି, ଘରୁ ଚାଉଳ ବିକ୍ରି କରି ଆଜି ଭୁବନେଶ୍ୱର ଆସି ପାଠ ପଢୁଛନ୍ତି, ଏ ଦୁଃଖ, ଏ ଲଢେଇ ମା ମାଟି ମମତା ଲଢେଇ। ଏ ଓଡ଼ିଶା ସରକାର ହଉ କି କେନ୍ଦ୍ରର ସରକାର, ମୋଦି ସରକାର, ଏମାନେ ଭୋଟ ଚୋରି କରି ସରକାର କରିଛନ୍ତି। ଏମାନେ କେବେ ସଂଘର୍ଷ କରି ଆଜି କ୍ଷମତାକୁ ଆସିନାହାନ୍ତି। ସେମାନେ କେବେ ଛାତ୍ରର କୁହ, ତା ଛାତିର ଦୁଃଖ, ଆଖିର ଲୁହକୁ ବୁଝିପାରିବନି। ଗରିବ ବାପଟା ଯେତେବେଳେ ଜମି ବିକ୍ରି କରି ଛୁଆକୁ ପାଠ ପଢିବା ପାଇଁ ପଠୁଛି, ସେ ଲୁହ ଆମେ ଦେଖିଛୁ, ଆମେ ଶିଖିଛୁ। ଏ ମନ୍ତ୍ରୀ, ଏ ସରକାର କେବେ ସେ ଲୁହ ଦେଖି ନାହିଁ କି କେବେ ବୁଝିପାରିବନି। ଆଜିର ଏ ସମାବେଶ, ଏ ଯୁବ ସମାବେଶ ଓଡ଼ିଶା ରାଜନୀତିରେ ଏକ ଇତିହାସ ସୃଷ୍ଟି କରିବ ଏବଂ ଏହା ଯୋଉ ସଫଳ ରୂପ ନେଇଛି, ଆଗାମୀ ଦିନରେ ମୋହନ ମାଝୀ ଏବଂ ନରେନ୍ଦ୍ର ମୋଦି ସରକାରକୁ ଗାଦି ଛୋଡ଼ କରିବା ପାଇଁ ବାଧ୍ୟ କରାଇବ।
ଯେମିତି ସରକାରକୁ ଆସିଛନ୍ତି ଭୋଟ ଚୋରି କରି, ତା ବିରୁଦ୍ଧରେ ଆଜି ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ, ତାଙ୍କ ଡକରାରେ ଆଜି ହଜାର ହଜାର ଯୁବକ ଏକ ହେଇଛନ୍ତି। ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ଆଜି ଲଢେଇ କରିବାକୁ ଆସିଛନ୍ତି। ଏ ସରକାରକୁ ପ୍ରଶ୍ନ କରିବାକୁ ଆସିଛନ୍ତି, ଆପଣ ଭୋଟ ଚୋରି କରି ସରକାରକୁ ଆସିଲେ, ଏବେ କଣ ନା ଚାକିରି ଚୋରି କରୁଛନ୍ତି। ମେଧାବୀ ମାନେ ଚାକିରି ପାଉନାହାନ୍ତି। ଯିଏ 25 ଲକ୍ଷ ଟଙ୍କା ଦବ ସେ ଚାକିରି ପାଇବ। ଇଏ ହେଲା ବିଜେପିର ଦଗଲା ସରକାର, ଇଏ ହେଲା ତାଙ୍କ ଚରିତ୍ର। ଏମାନେ ଛାତ୍ର ବିରୋଧୀ, ଯୁବକ ବିରୋଧୀ, ମହିଳା ବିରୋଧୀ। ଆପଣମାନେ ଦେଖୁଥିବେ, ରାଜ୍ୟର ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଭୁଶୁଡି ପଡିଛି। ଏ ସରକାରକୁ ଆସିବା ପରଠାରୁ ଆଜି ଓଡ଼ିଶାର ଲୋକ ହାହାକାର ହଉଛନ୍ତି। ଓଡ଼ିଶାର ଲୋକ ଆଜି କାନ୍ଦଣା କାନ୍ଦୁଛନ୍ତି। ଏ ସରକାର ହଟିବା ପର୍ଯ୍ୟନ୍ତ ଯୁବ କଂଗ୍ରେସ ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ଲଢେଇ ଜାରି ରଖିବ।
କଣ ମୁଖ୍ୟ ଦାବି ରଖି ଆଜି ଓହ୍ଲେଇଛନ୍ତି ଆପଣ?
ଆଜି ଆମର ଦୁଇ ଗୋଟି ଦାବି ଅଛି। ଭୋଟ ଚୋରି ବିରୁଦ୍ଧରେ ଲଢେଇ ହଉଛି, ଆଉ ଏସ୍ଆଇ ଚାକିରିରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗୋଟେ ଜୁଡିସିଆରୀ ଇନକ୍ୱାରି ହଉ। ଏ ସିବିଆଇ, କ୍ରାଇମ ବ୍ରାଞ୍ଚ ଏଟା ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଅଧୀନରେ। ଇଏ ଇନଭେଷ୍ଟିଗେସନ କିଛି ଫାଇଦା ମିଳିବନି। ଆମର ଦାବି ଜୁଡିସିଆରୀ ଇନଭେଷ୍ଟିଗେସନ ହଉ। ଏସ୍ଆଇ ଚାକିରି ଯୋଉମାନେ ବିକିଛନ୍ତି, ଏସ୍ଆଇ ଚାକିରି ଯୋଉମାନେ ଜାଲିଆତ କରୁଛନ୍ତି ଏବଂ ଯୁବକ ମାନେ, ଛାତ୍ରମାନଙ୍କୁ ନ୍ୟାୟ ଦଉନ୍ତୁ।
ଭାଇ, କଣ ପାଇଁ ଆଜିର ମୁଖ୍ୟ କୋଉ ପ୍ରସଙ୍ଗ ନେଇ ଆପଣ ଆଜି ଇଲେକ୍ସନ କମିଶନ?
ପ୍ରସଙ୍ଗ ହିଁ ପ୍ରସଙ୍ଗ, ଭୋଟ ଚୋରି କରିଛନ୍ତି, ସରକାରକୁ ଆସିଛନ୍ତି, ଆକ୍ସିଡେଣ୍ଟାଲ ସରକାର, ଆକ୍ସିଡେଣ୍ଟାଲ ସରକାର ସରକାରକୁ ଆସିଯାଇଛି। ଆମେ ଭାବୁଥିଲୁ ବୋଧେ ଜନସାଧାରଣ ସମର୍ଥନ କରୁଛନ୍ତି। ଯେତେବେଳେ ଆମେ ଗାଁକୁ ଗଲୁ, ଗାଁରେ ବୁଲିଲୁ, ଗାଁରେ ପଚାରିଲୁ, ଲୋକ କହୁଛନ୍ତି ଆକ୍ସିଡେଣ୍ଟରେ ପଳେଇ ଆସୁଛନ୍ତି, ଆମେ ତାଙ୍କୁ ଭୋଟ ଦେଇନୁ। ଆପଣ ଭାବନ୍ତୁ, ଗୋଟେ ଇଂଲିଶ ଲୋକ କହୁଛି ତାଙ୍କର ବିଧାୟକଟେ, ଆପଣ ଭାବୁଛନ୍ତି କଟକର ଶିକ୍ଷିତ ଲୋକ ତାକୁ ଭୋଟ ଦେଇଥିବେ? ଚୋରି କରିକି ହେଇଛି, ଚୋର ଗୁଡା ସମସ୍ତେ ଏମାନେ ଚୋରି କରିକି ଆସୁଛନ୍ତି। ଚୋରି ଧରା ପଡିଯାଇଛି, ରାହୁଲ ଗାନ୍ଧୀ ଧରା ଦେଇଛନ୍ତି, ହିସାବ ମାଗିବାକୁ ଆସୁଛି। ଚୋରିଟା ଚୋରି କରିଛ ମାନିଯାଅ, ନହେଲେ ଛଡେଇକି ନେବୁ। ବିଧାନସଭା ଘେରାଉ ହଉଛି, ବିଧାନସଭା ଭିତରେ ପଶି, ତମ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଭିତରେ ପଶି ଗାମୁଛା ପକେଇ ବାହାର କରି ପଚାରିବୁ, ଆମ ମା ଭଉଣୀକୁ ଭୋଟ ଚୋରି କରିଛ, ଜବାବ ଦିଅ।
ଲାଗୁଛି ସରକାର ଦାବି କିଛି ଫଳପ୍ରଦ ହବ ଏଥରକ?
ଦେଖନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ରାଜରାସ୍ତା ଫାଙ୍କା ରହିବ, ସରକାର ଘମଣ୍ଡି ହେଇଯିବେ। ରାଜରାସ୍ତାକୁ ଖାଲି ହେବାକୁ ଦିଆଯିବ। ସଂଘର୍ଷରୁ କଂଗ୍ରେସ ଦଳ ତିଆରି ହେଇଛି। ଆଉ ଦେଖିବେ ଫରକ ପଡୁଛି ନୂଆପଡ଼ା ନିର୍ବାଚନରେ।
ଆପଣ ନାରୀ ପ୍ରସଙ୍ଗ, ନାରୀ ନିର୍ଯାତନାକୁ ନେଇ ସ୍ୱର ଶାଣିତ କଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଫଳପ୍ରଦ ହଉନି।
ଦେଖନ୍ତୁ, ଫଳପ୍ରଦ ହଉନି, ସରକାରଙ୍କ ଇଚ୍ଛା ନାହିଁ। ସରକାରଙ୍କ ଘରୁ ଯେତେବେଳେ, ତାଙ୍କ ଘରୁ ଯେତେବେଳେ ତାଙ୍କ ବନ୍ଧୁବାନ୍ଧବ କି କିଏ ଗୋଟେ ରେପର ଶିକାର ହବ କି କିଏ ଗୋଟେ ସେଇ ଅସୁବିଧାର ଶିକାର ହବ, ସେତେବେଳେ ବୋଧ ଚେତିବେ, ନହେଲେ ଚେତିବେ।